ମାଛ ମାରିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ଭଳି ପୁଣି ଆସିକି ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି। ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଥିବେ, ଜାଣିପାରୁଥିବେ ମୁଁ ସେଇ ଫିସିଂ ସାଇଟ୍ରେ ପହଞ୍ଚି ଯାଇଛି, ହୀରାକୁଦ ଡ୍ୟାମ୍ର ପୁରା କୂଳ ପାଖରେ। ତ ଆଜି ତ ସେଇଠି ମୁଁ ଦେଖିଲି ବହୁତ ଫିସିଂ କରୁଛନ୍ତି, ମାଛ ଧରୁଛନ୍ତି। ତ ପାଣି ଏବେ ଗେଟ୍ ବହୁତ ଖୋଲିଛି, ନହେଲେ ବି 8ଟା ଗେଟ୍ ଖୋଲିଛି। ଆଗରୁ ବି ଖୋଲିଥିଲା, ଧୀରେ ଧୀରେ ବନ୍ଦ ହେଉଛି ଗୋଟେ ଗୋଟେ ଗେଟ୍। ତ ପାଣି ଦେଖୁଥିବେ, ପାଣିର କେମିତି ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ପାଣି ହେଇଛି। ତ ସେପଟେ ଦେଖୁଥିବେ ଡଙ୍ଗା ବି କେଉଁଠି ଆସିକି ଅଛି। ଦେଖନ୍ତୁ ଡଙ୍ଗା ଯେଉଁ ବାଟରେ ଆମେ ଚାଲିକି ଦେଖାଉଥିଲି, ମୁଁ ସେପଟେ ଯାଉଥିଲୁ, ମାଛ ଯେଉଁଠି ଧରିକି ଆଣୁଥିଲେ, ଡଙ୍ଗା ରଖୁଥିଲେ, ତ ସେଇଟା ପୁରା ବୁଡ଼ିକି ଅଛି। ଦେଖନ୍ତୁ ଏତେ ଦୂର ପାଣି, ଏଇଟା ପୁରା ଶୁଖିଲା ଜାଗା ଥିଲା। ତ ଏପଟେ ବି ପାଣି ପୁରା ଏପର୍ଯ୍ୟନ୍ତ ଥିଲା। ଦେଖନ୍ତୁ ପାଣି, ଦେଖନ୍ତୁ ଏଇ ପର୍ଯ୍ୟନ୍ତ ଥିଲା ପାଣି, କୁଆଡ଼େ ଥିଲା ଦେଖନ୍ତୁ, ଏଇଟା ସବୁ ପାଣି ଫୁଲ୍ ହେଇକି ଥିଲା। ଦେଖନ୍ତୁ ପାଣି କେତେ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ ପୁରା ଗେଟ୍ ଥିଲା, ମାନେ ପାଣି ପୁରା କେଉଁ ପର୍ଯ୍ୟନ୍ତ ଥିଲା। ଦେଖନ୍ତୁ ସବୁ ବୁଡ଼ିକି ଥିଲା। ଏଇଟା ବିଶ୍ୱାସ କରିପାରିବେନି ଆପଣ। ପୁରା ଡାଇରେକ୍ଟ ଆପଣମାନଙ୍କୁ ଲାଇଭ୍ ଦେଖାଉଛି କେଉଁଠି। ଦେଖନ୍ତୁ ବୁଡ଼ିକି ଥିଲା ପାଣି। ଓ ମାଛ ଧରି ଯାଇଛୁ ଏ ବାବୁ, ଆଉ ବେଗ୍ ଜଡ଼େଇ ଧରିକି ଆଇଲୁ ନା, ମାଛ ବହୁତ ବଡ଼ଟା ଧରିକି ଯିବୁ ବୋଧେ। ଦେଖୁଥିଲେ, ଦେଖ ତ ପାଣିର ଲେବୁଲ୍ କେତେ ଦୂର ଥିଲା। ଏ ଡଙ୍ଗାଟା ବି ପ୍ରାୟ ସବୁବେଳେ ମାଛ ମାରିଯାଏ, ମୁଁ ଆଗରୁ ବି ଦେଖିଛି। ସେ ପାଣି ଛେଦେଲାନି କା ଡଙ୍ଗା ନେଇକି ଭିତରକେ ଯିବ, ଡଙ୍ଗା ନେଇକି ଭିତରକେ ଯିବ କା, ପୁରା ଭିତର। ଆଜି ଝୁରି ମରାଯିବା। ତମେ ବି ସାଙ୍ଗେ ଯିବ, ବାପା ସାଙ୍ଗେ। ତମେ ଆଇଲେ ଝୁରି ଟିକେ ଦେଖାବ, ଭିଡ଼ିଓ ବନେଇଦମା। କେନ୍ ଆଡ଼େ ପଲାବ? ତମର ଘର ଆଡ଼େ? ହେନ ଡଙ୍ଗା ରଖବ। କେଡ଼େ ଝୁରି ମାରବ? ମୁନୁ ସେଡ଼େ।
ଆସେନ ବି ତ ମୁନୁ।
ତ ଦେଖୁଥିବେ ଏଇଠି ସବୁ, ଏଇଥିରେ ସବୁ ବାଇ ମାନେ ଆସିକି ଏଇଠି ଥାଏ। ଏ ବର୍ତ୍ତମାନ ପୁରା ପାଣିରେ ଫୁଲ୍। କ'ଣ ଲାଗୁଛି, ବୁଡ଼ିଯିବ, ବନ୍ୟା ହେଲା ଭଳିଆ ଲାଗୁଛି ପୁରା। ତ ଏପଟେ ବି ପାଣି ଯେଉଁ ଖୋଲିଛି, ସେପଟେ କାଠ ଯୋଡ଼ି ଆମର ରେଙ୍ଗାଲି ଡ୍ୟାମ୍ ଯେଉଁ, ସେଇଟା ବି ପାଣିରେ ଫୁଲ୍ ହେଇଯିବଣି। ଏପଟେ ସେପଟ ସାଇଡ଼୍ ବି ବନ୍ୟା ହେଇଗଲାଣି। ହଁ, ପୋହଳା ମାଛ ମାରବ? ପିଲାଟା କହୁଛି ପୋହଳା ମାଛ ମାରିବ। ଏବେ କେନ୍ ପୋହଳା ମାଛ, ପୋହଳା ମାଛ ମାରବ?
ଖାଲି ପୁଟିଆ ନା ପୁଟିଆ ମାଛ। ଦେଖ, କଲର ମରା ହେଇଛି, ଡିଜାଇନ ତିଆରି।
ହଁ, ଡିଜାଇନ୍ ଦେଖିଛେ, ଦେଖୁଛି ଡିଜାଇନ୍। ଦେଖ ଆମ ଡଙ୍ଗାର। ଏ ଜାଗା ସବୁ ପାଣି ନଥିଲା, ଏଇ ସାମ୍ନାରେ ପାଣି ଥିଲା, ତ ତା ଆଗକୁ ପାଣି ହେଇଛି। ଗଛ ପୁରା ଅଧା ଅଧା ବୁଡ଼ିଲା ଭଳିଆ ହେଇଛି ଦେଖିଛୁ। ଏ ତଳୁ ବି ରାସ୍ତା ଥିଲା, ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ତଳୁ ଯିବା ଆସିବା କରୁଥିଲି, ଭିଡ଼ିଓ ବି କରିଛି। ତ ଦେଖୁଥିବେ କେମିତି ବଢ଼ିଛି ସବୁ। ଯଦି ଗେଟ୍ ଖୋଲିଯିବ, ଉପରକୁ ପାଣି ପଳେଇବ ପୁରା।
ଗେଟ୍ ଖୋଲିଛି, କେମିତି ପାଣି ଦେଖୁଛନ୍ତି ଡ୍ୟାମ୍ର। ଜାଲ ସବୁ। ଲହଡ଼ି କେମିତି ମାରୁଛି ଦେଖୁଛନ୍ତି। ଦେଖୁଥିବେ, ମୁଁ କୂଳରେ ଆସିକି ଠିଆ ହେଇଛି। ପାଣି ତ ଗେଟ୍ ପୁରା ଜୋରଦାର ଖୋଲିଛି। ତ ପାଣିର ଲେବୁଲ୍ କେତେ ଦେଖୁଥିବେ। ଥିଲା ପାଣି, ଏବେ ଦେଖନ୍ତୁ କେତେ ଅଛି ପାଣି। ଗଛ ବି ପଡ଼ିଯାଇଛି। ମାଛ ଧରାଳି ମାନେ ମାଛ ମାରୁଛନ୍ତି, ଦେଖେଇନି, ଦେଖେଇବି। ଦେଖନ୍ତୁ ପାଖରେ। ଦେଖୁଥିବେ, ଏଇ ଡଙ୍ଗାଟା କେଉଁଠି ଥିଲା, ସେଇଠି ରଖାଯାଏ ସେପଟେ। ତ ଏପଟେ ଦେଖୁଥିବେ ରାସ୍ତା ବୁଡ଼ିକି, ଏପଟେ ଦେଖୁଥିବେ ପାଣି ସେ ପର୍ଯ୍ୟନ୍ତ ଯାଇଛି। ଆହୁରି ଆଗକୁ ପାଣି ଥିଲା, ପୁରା ବୁଡ଼ିକି ଥିଲା ଏଟା ସବୁ। ଡଙ୍ଗା କେଉଁଠି ଆଣିକି ରଖାହେଇଛି ଦେଖନ୍ତୁ। ଏଟା ସବୁ ବୁଡ଼ିକି ଥିଲା। ଆହୁରି ଗେଟ୍ ବି ଖୋଲିଥିଲା, ଏବେ କମିଲାଣି। ଧୀରେ ଧୀରେ ଗୋଟେ ଗୋଟେ ଗେଟ୍ ବନ୍ଦ ହେଉଛି। ଦେଖନ୍ତୁ ପାଣି, ଦେଖନ୍ତୁ ସେପଟେ ବି ପାଣି ପୁରା ଫୁଲ୍ ପର୍ଯ୍ୟନ୍ତ ଥିଲା। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଏଇଟା ସବୁ ବୁଡ଼ିକି ଥିଲା। ଦେଖନ୍ତୁ, ଏଇଟା ବି ସବୁ ବୁଡ଼ିକି ଥିଲା ପାଣି ପୁରା। କେଉଁ ପର୍ଯ୍ୟନ୍ତ ଆଇଥିଲା ୟାର ପାଣି। 15-20 ଗେଟ୍ ଖୋଲିଥିଲା ବୋଧେ। ଏ ପର୍ଯ୍ୟନ୍ତ ସବୁ ପାଣିର ଚିହ୍ନ ଗୁଡ଼ାକ ଅଛି। ଦେଖନ୍ତୁ, ପାଣି ପୁରା ଏପଟ ପର୍ଯ୍ୟନ୍ତ ଥିଲା, ସବୁ ଦାଗ ଅଛି ପାଣି। ଘାସ ମାନେ ଇଆଡ଼େ ସିଆଡ଼େ ହେଇଯାଇଛି ନା, ଓଦା ହେଇଛି। ଦେଖନ୍ତୁ ସବୁ। ମୁଁ ଆକ୍ଚୁଆଲି ଆଗରୁ ଦେଖେଇ ପାରିଲିନି। ଏ ପର୍ଯ୍ୟନ୍ତ ସବୁ ବୁଡ଼ିକି ଥିଲା, ଏଇଟା ସବୁ ବୁଡ଼ିକି ଥିଲା ପାଣି। ଭାଇ, କେମିତି ଲାଗୁଛି ଦେଖନ୍ତୁ, ପାଣି କେମିତି ହେଉଛି। ଭାଇ ଭାଇ, କେମିତି ଲାଗୁଛି, ବନ୍ୟା ହେଇଯାଇଛି ପୁରା, ବନ୍ୟା ହେଲା ଭଳିଆ ଲାଗୁଛି।
ସେ ଫିସରମ୍ୟାନ୍ ଜଣେ ମାଛ ମାରିବାକୁ ବାହାରିଲେଣି ଡଙ୍ଗା ନେଇକି। ଚାଲିଲେ ମାଛ ମାରିବା ପାଇଁ। ଏବେ ବାହାରିଲ, କେତେବେଳେ ହବ ଏଇଟା?
ପାଇଲେ ପାଉନା ଘରକୁ।
ସିଆଡ଼େ ଗୋଟେ ଘରକେ ପଲାବ। ପଚାରୁଥିଲେ ମଉସା, କହୁଛନ୍ତି ମାଛ ପାଇଲେ ପାଇବୁ, ନହେଲେ ଘରକୁ ପଳେଇବୁ। ଏତେ ଜୋର ପାଣି ଯାଉଛି, ମାଛ ମିଳିବାଟା ବି ମୁସ୍କିଲ। ଚାଲିଲେ, ଛୋଟ ଛୁଆଟା ବି ସାଙ୍ଗରେ ପଳେଇଲାଣି ମାଛ। ଆସିକି ସମୟ ହେଇଗଲାଣି, 2ଟା ସମୟ ହେଇଗଲାଣି। ପାଣିର ସ୍ପିଡ଼ ଅଛି, କିନ୍ତୁ ତା ଭିତରେ ସେମାନେ ପଶିକି ମାଛ ମାରିବା ପାଇଁ ଆଗକୁ ଗଲେଣି। ଡଙ୍ଗାକୁ ଭସେଇ ନେଇଯାଉଛି। ସେ ଦୂରରେ ବି, ବହୁତ ଦୂରରେ ଗୋଟେ ଡଙ୍ଗାଟେ ଅଛି। ପାଣି ଜୋର, କେତେ ଜୋର ଲହଡ଼ି ମାରୁଛି। ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି।
ଜାଲ ବୁଣା ଚାଲିଛି। ଚାଲ ଦେଖିବା, ଜାଲ ପକଉଛନ୍ତି ସେପଟେ। ଓ ଶିଉଳି ମାରି। ସେଠି ପତ୍ର ଗୁଡ଼ାକ ପୁରା ହରା ଭରା ଦେଖାଯାଉଛି। ସେପଟେ ଦେଖନ୍ତୁ ପାଣି କେମିତି ସେପଟେ ବୁଡ଼ି ଯାଇଛି। ସେପଟେ ଶୁଖିଲା ଥିଲା, ସେପଟେ ବୁଡ଼ି ଯାଇଛି। ତ ଫ୍ରେଣ୍ଡସ୍, ଦେଖୁଥିଲେ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ାକ ଖୋଲିଛି। ମିନିମମ୍ 8ଟା ଗେଟ୍ ଏବେ ଖୋଲିଛି। ତ ପାଣିର ଲେବୁଲ୍ ଦେଖୁଥିବେ ଆଉ ପାଣିର ପ୍ରକୋପ ଦେଖୁଥିବେ, କେଉଁ ମାତ୍ରାରେ ପାଣି କେମିତି ହେଉଛି, ଡର ଲାଗିଯାଉଛି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଆଗକୁ, ତ ନେକ୍ସଟ ପାର୍ଟରେ ଦେଖିବେ, ବାକି କିଛି ମୁଁ ଦେଖେଇବି ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେଇ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ। କମେଣ୍ଟ କରିବାକୁ ଭୁଲିବେନି, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଯେତେ କମେଣ୍ଟ ଲାଇକ୍ କରିବେ, ମୁଁ ଅଧିକ ମାତ୍ରାରେ ଆହୁରି ଭିଡ଼ିଓ, ହୀରାକୁଦ ଡ୍ୟାମ୍ର ଭିଡ଼ିଓ ନେଇକି ଆସିବି। ତ ରଖୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।